ହଁ, ଅନୁମାନ ଦେଖ।
ଦେଖିବ, ଆମେ ଦେଖେଇବୁନି ଆଉ।
ହଁ, ବଞ୍ଚିଛି। ସେ ଅଣ୍ଟାଠୁ ଛାଡ଼ିକି ଉପରକୁ ସବୁ ଅଛି, ଆଉ ସବୁ ତଳକୁ। ଏ ସବୁ ରଡ଼ କଟା ହେଉଛି ବା। ଟୋଟାଲ ଗଳି ଯାଇଛି ରଡ଼ ସହିତ ସବୁ। ତୋତେ ଏଇନେ ଦେଖାଗଲାନି।
ବିଭାଗ ପକ୍ଷରୁ ଉଦ୍ଧାର କରାଯାଉଛି।
ଘଟଣା
ହେଇଥିଲା କେମିତି, ଢଳେଇ ପଡ଼ୁଥିଲା, କାମ ସରିଯାଇଥିଲା। କାମ ସରିବା ପରେ ଆଉ ଘଣ୍ଟାଟେ ଲାଗିଥିଲା ସରିଯାନ୍ତା। ସେତେବେଳକୁ ଗୋଟେ ଏପଟେ ପଛପଟେ ଯେଉଁ କାମ ସରିଯାଇଥିଲା, ତା ଗୋଟେ ବହ୍ଲାଟା ଭାଙ୍ଗିଗଲା। ଭାଙ୍ଗିଯିବାରୁ ତା ପାଖରେ ଦୁଇ ଚାରିଟା ବହ୍ଲା ଭାଙ୍ଗିଗଲା। ସେତିକିବେଳୁ ଭାଙ୍ଗିଯିବା ପରେ ତା ଲେବରଟା ଡାକିଦେଲା ଯେ ଭାଇ, ଗୋଟେ ବହ୍ଲା ଭାଙ୍ଗିଲା, ପଳେଇ ଆସ। ସିଏ ଉପର ପଟେ ନ ଆସି ତଳ ପଟେ ପଶି ଆସିଲେ। ପଶିଲା ଆସକୁ ବହ୍ଲାଟା ଭାଙ୍ଗି ଯାଇଥିଲା, ତାରି ଭିତରେ ଚାପି ହେଇ ରହିଗଲେ। ଆଉ କ'ଣ।
ଛାତ ଉପରେ କ'ଣ ଅଧିକ ଲୋକ ଥିଲେ?
ଅଧିକା ଲୋକ ନଥିଲେ। ସେ ଯେଉଁଠି ଥିଲା କାମ ହେଉଥିଲା, ରହିଗଲେ ସେଠି। ସେଠି କାମ ସରିଯାଇଥିଲା। କିନ୍ତୁ ଲାଷ୍ଟକୁ ଥିଲେ ଲୋକ।
ଯାହା କୁହାଯାଉଛି, ଘରର ମାଲିକ କିଏ?
ଘରେ ତ ବିଭୂତି ମିଶ୍ର।
ମାନେ ସେ କଣ ପୁରୁଣା ଘର ଥିଲା, ନୂଆ କାମ ହଉଥିଲା, ଛାତ ପଡୁଥିଲା, ଭଙ୍ଗା ହେଇକି ସେୟା ତ?
ହଁ।
ଯୋଉ ଲୋକ ଇଞ୍ଜର୍ଡ କରୁଛନ୍ତି, ତାଙ୍କ ନାଁ କ'ଣ, ସେ କୋଉଠାର?
ଏଇ ଯେ ଭରତ ମିଶ୍ର, ଜଗନ୍ନାଥ ବସି ତାଙ୍କ ଘର ଆଉ।
ଭରତ
ଜେନା।
ସେ କଣ ମିସ୍ତ୍ରୀ?
ହଁ, ସେ ମେନ୍ ମିସ୍ତ୍ରୀ, ସେଇ ନିଜେ କାମ।
ସେ ଯେତେବେଳେ ବଲା ସାଇଜ କରିବାକୁ ଯାଇଥିଲେ ଖସିଗଲା?
ହଁ।
କେତେବେଳର ଘଟଣା?
ଇଏ 4:30 5ଟା ଭିତରେ କଥା ଆଉ।
ବର୍ତ୍ତମାନ ସୁରକ୍ଷିତ ଅଛନ୍ତି?
ହଁ, ଭଲ ଅଛନ୍ତି।
ଯୋଉ ଚାରି ଜଣ ଉଦ୍ଧାର ହେଇଛନ୍ତି?
ହଁ।
କେତେ ଜଣ ଫସିଥିଲେ?
ସିଏ ଦୁଇ ତିନି ଜଣ ଟିକେ ଇଞ୍ଜୁରି ହେଇଥିବେ। ଇଏ ଫସିଥିଲେ, ଏଇ ଜଣେ ଗୋଟେ ଲୋକ ହେଇଛି ଭିତରେ ଆଉ।
କୋଉମାନେ ଆସିଛନ୍ତି ଉଦ୍ଧାର କରିବା ପାଇଁ? ପାଞ୍ଚ ଜଣ ଫସିଥିଲେ ବୋଲି ଯାହା।
ଆଉ ପାଞ୍ଚ ଜଣ ଥିବେ, ସେ ଉପରେ ପଡ଼ି ଇଏ ରହିଥିଲା ଭିତରେ ମେନ୍।
ଆଚ୍ଛା, ଯେଉଁମାନେ ଉପରେ ଥିଲେ ଉଦ୍ଧାର ସରିଛନ୍ତି?
ହଁ।
ଆଜି 4ଟା ବେଳେ ଆମର କାମ ସରିଯାଇଥିଲା। ମୁଁ ସକାଳୁ ଇଏ ତଳକୁ ଧୋଇବାକୁ ଯାଇଥିଲି ସଜ, ଧୋଇକି ଆସିଲା ବେଳକୁ ଗୋଟେ ବଲା ଭାଙ୍ଗିଗଲା। ମୁଁ କହିଲି, ଭାଇ, ଗୋଟେ ବଲା ଭାଙ୍ଗିଗଲା। ସେ ସେଟ୍ କରିବାକୁ ଯାଉ ଯାଉ ଭୁଶୁଡ଼ି ପଡ଼ିଲା। ସକାଳୁ 7ଟାରୁ ଆମେ କାମ ଆରମ୍ଭ କରିଥିଲୁ, 4:30ଟାରେ। ଏମିତି ବାହାରୁ ନାହାନ୍ତି ଆହୁରି। ଆଉ ଜଣେ ମଣିଷ ତ ତଳେ ଅଛି। ଆଉ ଆମେ 20 ଜଣ କାମ କରୁଥିଲୁ, 20 ଜଣ ଆମେ। ଅବସ୍ଥା ଟିକେ ଯାହା ସିରିୟସ୍ ହେଇଥିବ ଆଉ।